ପାକିସ୍ତାନରେ ବାହା ହୋଇଥିଲେ ବିଜୁବାବୁ। ବିମାନରେ ଲାହୋର ଯାଇଥିଲା ବରଯାତ୍ରୀ। ବଲିଉଡ ଠାରୁ କମ୍ ନୁହେଁ ବିଜୁଙ୍କ ଲଭ୍ ଷ୍ଟୋରି। 1930 ମସିହା, ବ୍ରିଟିଶ ଶାସନ ଚାଲୁଥାଏ। ବିଜୁବାବୁ ସେତେବେଳେ ଜଣେ ଟଲ୍, ହ୍ୟାଣ୍ଡସମ୍ ଏବଂ ଦୁଃସାହସିକ ପାଇଲଟ ଭାବେ ଦିଲ୍ଲୀର ଏକ ଘରୋଇ ଏୟାରଲାଇନ୍ସରେ କାମ କରୁଥିଲେ। ଦିନେ ସେ ନିଜ ବିମାନ ନେଇ ଲାହୋରକୁ ଯାଇଥିବା ବେଳେ ଲାହୋର କ୍ଲବରେ ସେ ପ୍ରଥମ କରି ଜ୍ଞାନବତୀ ସେଠୀଙ୍କୁ ଦେଖିଲେ। ଜ୍ଞାନ ସେତେବେଳେ ଟେନିସ୍ ଖେଳୁଥିଲେ। ଜଣେ ଶିଖ ପରିବାରର ଝିଅ ହୋଇ ସେହି ସମୟରେ ଟେନିସ୍ ଖେଳିବା ଏକ ବଡ଼ କଥା ବି ଥିଲା। ଆଉ ବିଜୁବାବୁ ଯେମିତି ସୁନ୍ଦର ଥିଲେ, ଜ୍ଞାନ ବି ଥିଲେ ସୁନ୍ଦରୀ। ସେତେବେଳେ ଜ୍ଞାନ ଲାହୋରର ଜଣେ ଜଣାଶୁଣା ଟେନିସ୍ ଖେଳାଳି ମଧ୍ୟ ଥିଲେ। ଧଳା ଟେନିସ୍ ପୋଷାକରେ ଜ୍ଞାନଙ୍କ ବୋଲ୍ଡ ଅନ୍ଦାଜ ଦେଖି ଲମ୍ବା ଚଉଡ଼ା ବିଜୁବାବୁ ମଧ୍ୟ ପ୍ରଥମ ଦେଖାରେ ମନ ଦେଇ ବସିଥିଲେ। ବାସ୍, ଏହାପରେ ଆରମ୍ଭ ହୁଏ ଏକ ନିଆରା ପ୍ରେମ କାହାଣୀ। ଆକାଶରେ ଖେଳିଥିଲା ଇସ୍କର ଇନ୍ଦ୍ରଧନୁ। ବିମାନରୁ ବାନ୍ଧବୀଙ୍କୁ ଚିଠି ଫିଙ୍ଗୁଥିଲେ ବିଜୁ। ଜ୍ଞାନ ଜଣେ ଶିଖ ପରିବାରର ଝିଅ ହୋଇଥିଲେ ବି ତାଙ୍କ ପରିବାର ଖୁବ୍ ଉଦାରବାଦୀ। ବିଜୁଙ୍କ ପ୍ରେମର ପ୍ରଭାବ ଏମିତି ଥିଲା ଯେ ଜ୍ଞାନ ନିଜେ ପାଇଲଟ ହେବା ପାଇଁ ଦିଲ୍ଲୀ ଫ୍ଲାଇଂ କ୍ଲବରେ ଯୋଗଦେଲେ। ଏହି କ୍ଲବରେ ଦୁହେଁ ଏକାଠି ଟେନିସ୍ ଖେଳିବା ସହିତ ଆକାଶରେ ମଧ୍ୟ ବିମାନ ଉଡ଼ାଉଥିଲେ। ଧୀରେ ଧୀରେ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ବିଜୁବାବୁଙ୍କ ପ୍ରେମ ନିବେଦନ କରିବାର ଶୈଳୀ ବି ଖୁବ୍ ନିଆରା ଥିଲା। କୁହାଯାଏ, ବିଜୁବାବୁ ଜ୍ଞାନଦେବୀଙ୍କ ଘର ଉପରେ ନିଜ ବିମାନ ଉଡ଼ାଇ ଯାଉଥିଲେ। ସେହି ସମୟରେ ତ ଫୋନ୍ ବା ସୋସିଆଲ ମିଡିଆ ନଥିଲା, ତେଣୁ ସେ ପରଦେଶୀ ଚଢ଼େଇ ପରି ଆକାଶରୁ ଚିଠି ଫୋପାଡ଼ି ନିଜର ମନର କଥା କହୁଥିଲେ। ଏହି ଦୁଃସାହସିକତା ଦେଖି ଜ୍ଞାନଦେବୀ ମଧ୍ୟ ତାଙ୍କୁ ମନ ଦେଇ ବସିଥିଲେ। ହେଲେ ବାହାଘର ପାଇଁ କରିବାକୁ ପଡ଼ିଥିଲା ଅନେକ ସଂଘର୍ଷ। ପୂର୍ବରୁ ଜଣେ ଓଡ଼ିଆ ପୁଅ ପଞ୍ଜାବୀ ଝିଅକୁ ବିବାହ କରିବା ଏତେଟା ସହଜ ବି ନଥିଲା। କିନ୍ତୁ ବିଜୁବାବୁ ହାର ମାନିବା ଶିଖିନଥିଲେ। ନିଜର ପ୍ରେମ ବଳରେ ଦୁଇ ପରିବାରକୁ ମନାଇବାରେ ସଫଳ ହୋଇଥିଲେ। ଶେଷରେ 1939 ମସିହାରେ ବିଜୁ ଏବଂ ଜ୍ଞାନଙ୍କର ବିବାହ ସ୍ଥିର ହେଲା। ଏ ବିବାହର ସବୁଠାରୁ ବଡ଼ ଆକର୍ଷଣ ଥିଲା ବିଜୁବାବୁଙ୍କ ବରଯାତ୍ରୀ। ସେ ନିଜ ସାଙ୍ଗସାଥୀ ଏବଂ ପରିବାର ବର୍ଗଙ୍କୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଏବଂ ବିମାନରେ ନେଇକି ଯାଇଥିଲେ। ବିଜୁ ପଟ୍ଟନାୟକ ନିଜେ ବର ବେଶରେ ଆଉ ବିମାନରେ ବାରାତ ଯାଇଥିଲା। ବିଜୁଙ୍କ ପଛେ ପଛେ ତାଙ୍କ ପାଇଲଟ ବନ୍ଧୁମାନେ ମଧ୍ୟ ଅଲଗା ଅଲଗା ବିମାନରେ ବରାତି ହୋଇ ଲାହୋର ମାଟିରେ ପହଞ୍ଚିଥିଲେ। ଆକାଶରେ ଏକା ସାଙ୍ଗରେ ଏତେ ଗୁଡ଼ିଏ ବିମାନ ଦେଖି ଲାହୋର ସହର ସ୍ତବ୍ଧ ହୋଇଯାଇଥିଲା। ଲୋକେ ଭାବିଥିଲେ ବୋଧେ କିଛି ଯୁଦ୍ଧ ହେବାକୁ ଯାଉଛି। କିନ୍ତୁ ପରେ ଜଣାପଡ଼ିଲା ଯେ ଓଡ଼ିଶାର ଜଣେ ସୁନ୍ଦର ଯୁବକ ପାଇଲଟ ନିଜ ବରାତ ନେଇ ଆସିଛନ୍ତି। ସେତେବେଳେ ଏଭଳି ରାଜକୀୟ ବରଯାତ୍ରୀ ଦିଲ୍ଲୀରୁ ପଲ୍ଲୀ ଚହଳ ବି ସୃଷ୍ଟି କରିଥିଲା। ଜ୍ଞାନଦେବୀ କେବଳ ବିଜୁବାବୁଙ୍କ ସ୍ତ୍ରୀ ନଥିଲେ, ସେ ଥିଲେ ତାଙ୍କର ଜଣେ ବଡ଼ ସହଯୋଗୀ। ବିଜୁବାବୁ ଯେତେବେଳେ ଇଣ୍ଡୋନେସିଆର ନେତାମାନଙ୍କୁ ଉଦ୍ଧାର କରିବା ପାଇଁ ବିପଜ୍ଜନକ ଅଭିଯାନରେ ବାହାରିଲେ, ଜ୍ଞାନଦେବୀ ଭୟ ନ କରି ତାଙ୍କ ସହିତ ବିମାନରେ ସହ ପାଇଲଟ ଭାବରେ ମଧ୍ୟ ଯାଇଥିଲେ। ଶତ୍ରୁପକ୍ଷର ଗୁଳିମାଡ଼ର ଭୟ ଥାଇ ମଧ୍ୟ ସେ ବିଜୁବାବୁଙ୍କ ହାତ ଛାଡ଼ିନଥିଲେ, ଯାହାକି ପ୍ରକୃତ ଜୀବନସାଥୀର ସଂଜ୍ଞା ଏବଂ ପ୍ରେମର ପରିଭାଷାକୁ ବୁଝାଏ। ବିଜୁବାବୁ ଯେତେବେଳେ ରାଜନୀତିରେ ବ୍ୟସ୍ତ ରହୁଥିଲେ କିମ୍ବା ଜେଲକୁ ଯାଉଥିଲେ, ଜ୍ଞାନଦେବୀ ଧୈର୍ଯ୍ୟର ସହିତ ଘର ଏବଂ ପିଲାମାନଙ୍କୁ ଯଥା ପ୍ରେମ, ଗୀତା ଏବଂ ନବୀନଙ୍କ ଯତ୍ନ ନେବା ସହିତ ସେମାନଙ୍କୁ ସମ୍ଭାଳୁଥିଲେ। ବିଜୁବାବୁ ସବୁବେଳେ କହୁଥିଲେ ଯେ ତାଙ୍କ ସଫଳତା ପଛରେ ତାଙ୍କ ଧର୍ମପତ୍ନୀଙ୍କର ଏକ ବଡ଼ ହାତ ରହିଛି। ବିଜୁବାବୁ ଏବଂ ଜ୍ଞାନ ପଟ୍ଟନାୟକଙ୍କର ପ୍ରେମ କେବଳ ଫୁଲ ଚନ୍ଦନର ନଥିଲା, ଏହା ଥିଲା ଦୁଇଟି ସାହସୀ ଆତ୍ମାର ମିଳନ, ଯିଏ ପରସ୍ପରକୁ ସମ୍ମାନ ଦେଉଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସାଥୀ ହୋଇ ରହିଥିଲେ।